ଲଗାତାର କିଛି ଦିନ ହେବ 60,000 ଉପରେ ରହୁଛି ଦୈନିକ କରୋନା ସଂକ୍ରମଣ। 2 ଦିନ ହେଲା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ସାରା ଦେଶରୁ 53,480 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ଉଦ୍ବେଗର ବିଷୟ ହେଉଛି କି ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଆସୁଛି। 24 ଘଣ୍ଟାରେ 350ରୁ ଅଧିକ ଲୋକ ସାରା ଦେଶରେ କରୋନାରେ ପ୍ରାଣ ହରାଇଛନ୍ତି। ମୋଟ 354 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 5,52,566ରେ ପହଞ୍ଚିଛି। ସେହିପରି ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 1,21,49,335 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ 1,14,34,301 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସାରା ଦେଶରେ କରୋନା ଟିକାକରଣକୁ ଜୋରଦାର କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଦେଶରେ ମୋଟ 6,30,54,353 ଜଣଙ୍କର ଟିକାକରଣ ହୋଇଛି। ସେପଟେ ଦେଶରେ ବଢୁଥିବା କରୋନାର ସ୍ଥିତି ନେଇ କାଲି ସତର୍କ କରାଇଥିଲେ ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍। ସେ କହିଥିଲେ ଯେ ଦେଶରେ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି, ତେଣୁ ସତର୍କ ରହିବା ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ। ସେପଟେ ସବୁ ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣ ରୋକିବା ପାଇଁ ଅଧିକ ପ୍ରଭାବୀ ପଦକ୍ଷେପ ନେବା ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଆବଶ୍ୟକ ସ୍ଥଳେ ବଡ଼ କଣ୍ଟେନମେଣ୍ଟ ଜୋନ୍ କରିବାକୁ ମଧ୍ୟ ପରାମର୍ଶ ଦେଇଛି କେନ୍ଦ୍ର। ଦେଶର 8ଟି ରାଜ୍ୟରେ ଏବେ କରୋନାର ସ୍ଥିତି ଖରାପ ହୋଇଛି। ବିଶେଷ କରି ମହାରାଷ୍ଟ୍ରରେ କରୋନାର ସ୍ଥିତି ସାଂଘାତିକ ରହୁଛି। ଦେଶରେ ଦିନକୁ ଦିନ ଚିହ୍ନଟ ହେଉଥିବା ସଂକ୍ରମଣରେ ପ୍ରାୟ 60% ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ଏହା ସହିତ ଗୁଜରାଟ, ତାମିଲନାଡୁ, କେରଳ, କର୍ଣ୍ଣାଟକ ପରି ରାଜ୍ୟରେ ସଂକ୍ରମଣ ବଢୁଛି। ଦେଶରେ ନାହିଁ କରୋନା ଟିକାର ଅଭାବ, ଏନେଇ ନିଶ୍ଚିତ ରହିବା ପାଇଁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସେ କହିଛନ୍ତି ଯେ ଦେଶରେ ଟିକାର ଅଭାବ ନାହିଁ, ରାଜ୍ୟମାନଙ୍କୁ ଉଚିତ ପରିମାଣର ଟିକା ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି। ରୁଷ ଟିକା ସ୍ପୁଟନିକ୍ ଭିକୁ ମିଳିବ କି ଭାରତର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି? ଆଜି ଏନେଇ ନିଷ୍ପତ୍ତି ହୋଇପାରେ। Central Drug Standard Control Organisation ବିଶେଷଜ୍ଞ ଦଳର ଆଜି ବୈଠକ ହେବାର ଅଛି। ଡକ୍ଟର ରେଡ୍ଡିସ୍ ଭାରତରେ ସ୍ପୁଟନିକ୍ ଭିର ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ପୂର୍ବରୁ ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରାଯାଇସାରିଛି। ଗୋଟିଏ ସମୟରେ ସ୍ପୁଟନିକ୍ ଭିକୁ ବିଶ୍ୱର ପ୍ରଥମ କରୋନା ଟିକା ବୋଲି ମଧ୍ୟ କୁହାଯାଉଥିଲା। ଗତବର୍ଷ ଅଗଷ୍ଟ 11ରେ ରୁଷର ଏହାର ପଞ୍ଜୀକରଣ କରାଯାଇଥିଲା। ତେବେ ଏହାର ବ୍ୟବହାରିତାକୁ ନେଇ ପ୍ରଶ୍ନ ଉଠିବା ପରେ ଭାରତରେ ଏପର୍ଯ୍ୟନ୍ତ ସ୍ପୁଟନିକ୍ ଭିକୁ ଅନୁମତି ମିଳିନାହିଁ। ଭାରତରେ ଦୁଇଟି ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମତି ମିଳିସାରିଛି। ଏବେ ଏହି ଦୁଇ ଟିକାକୁ ଦେଶରେ ଲୋକଙ୍କୁ ଦିଆଯାଉଛି। ଆସନ୍ତାକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରାଯିବ। ବିଶେଷ କରି ନନ୍ଦୀଗ୍ରାମ ଆସନ ଉପରେ ନଜର ରହିବ। ଏହି ଆସନରୁ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଲଢ଼ୁଛନ୍ତି। ପଶ୍ଚିମବଙ୍ଗରେ ମୋଟ 294 ଆସନ ପାଇଁ 8ଟି ପର୍ଯ୍ୟାୟରେ ମତଦାନ କରାଯିବ। 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ମେ 2ରେ ଫଳାଫଳ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ସୁରକ୍ଷାକର୍ମୀଙ୍କର ମୋଟ 800 କମ୍ପାନୀ ନିୟୋଜିତ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 29ଟି ଆସନ ପାଇଁ ଭୋଟ ପଡ଼ିବ। ସେପଟେ ବିଜେପି ବିରୋଧରେ ଏକାଠି ହେବା ପାଇଁ ବିରୋଧୀଙ୍କୁ ମମତାଙ୍କର ଆହ୍ୱାନ। ଏନେଇ ପ୍ରମୁଖ ବିରୋଧୀ ଦଳଗୁଡ଼ିକର ନେତାମାନଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ମୋଦି ସରକାର ଦେଶରେ ଗଣତନ୍ତ୍ର ପ୍ରତି ବିପଦ ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ସୋନିଆ ଗାନ୍ଧୀ, ଶରଦ ପାୱାର, ଏମକେ ଷ୍ଟାଲିନ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ, ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଛନ୍ତି ମମତା। ବିରୋଧୀ ଦଳଗୁଡ଼ିକର ଏକାଠି ହୋଇ ବିଜେପିକୁ ବିରୋଧରେ ଲଢ଼ିବା ପାଇଁ ସେ ଏଥିରେ ଦେଇଛନ୍ତି ଆହ୍ୱାନ। ମୁକେଶ ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଜବତ ଗାଡ଼ି ମିଳିବା ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ଗିରଫ ହୋଇଥିବା ପୋଲିସ ଅଧିକାରୀ ସଚିନ ୱାଜେଙ୍କର ଡ୍ରାଇଭର ହିଁ ବିସ୍ଫୋରକ ରଖିଥିଲା ବୋଲି ଏନ୍ଆଇଏ କହିଛି। ଫେବୃଆରୀ ଶେଷ ସପ୍ତାହରେ ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ବୋଝେଇ ଗାଡ଼ି ଜବତ ହୋଇଥିଲା। ତେବେ କିଛି ଦିନ ପରେ ଗାଡ଼ିର ମାଲିକ ମନସୁଖ ହିରେନଙ୍କର ମୃତଦେହ ମିଳିଥିଲା। ଏହାକୁ ତନାଘନା ପରେ ନୂଆ ନୂଆ ଖିଅ ସାମ୍ନାକୁ ଆସିଛି। ଏହାକୁ ନେଇ ସଚିନ ୱାଜେଙ୍କୁ ଗିରଫ କରାଯାଇଥିଲା। ଭାରତ ଆସୁଛି 3 ରାଫେଲ। ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ାଣ କରି ରାଫେଲ ବିମାନ ଭାରତରେ ପହଞ୍ଚିବ। ମଝିରେ ୟୁଏଇରେ ଯୁଦ୍ଧ ବିମାନଗୁଡ଼ିକ ଇନ୍ଧନ ଭରିବ। ଭାରତକୁ ଏପର୍ଯ୍ୟନ୍ତ 11ଟି ରାଫେଲ ମିଳିସାରିଛି। ଗତବର୍ଷ ଜୁଲାଇ 29ରେ ଭାରତକୁ ପ୍ରଥମ ରାଫେଲ ବିମାନ ମିଳିଥିଲା। 36ଟି ରାଫେଲ କିଣିବା ପାଇଁ ଫ୍ରାନ୍ସ ସହିତ 49,000 କୋଟି ଟଙ୍କାର ଚୁକ୍ତି କରାଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଭାରତକୁ ସବୁ ବିମାନ ମିଳିବାର ସମୟ ଧାର୍ଯ୍ୟ ହୋଇଛି। ଆସାମର କାମାକ୍ଷା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଆସାମ ନିର୍ବାଚନ ପାଇଁ ରାହୁଲ ଏବେ ଆସାମରେ ଅଛନ୍ତି। ବିଜେପିକୁ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି ଯେ କଂଗ୍ରେସ ବିଜେପି ପରି ନୁହେଁ, ବିଜେପି ନିଜେ ପ୍ରତିଶ୍ରୁତି ରଖେ ନାହିଁ, ହେଲେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ କରେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆସାମରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ପ୍ରଚାର। ଏହି ଅବସରରେ ରାହୁଲଙ୍କୁ ସମାଲୋଚନା କରିଛନ୍ତି ଅମିତ ଶାହା। ରାହୁଲ ଏବେ ଆସାମରେ ଜଣେ ଯାତ୍ରୀ ପାଲଟି ଯାଇଛନ୍ତି ବୋଲି କହିଛନ୍ତି ଶାହା।
ଆଗାମୀ 5 ବର୍ଷରେ ଆସାମକୁ ବନ୍ୟାମୁକ୍ତ କରିବା ପାଇଁ ବିଜେପି ନିଜ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଛି ଏବଂ ଏହା ପୂରଣ ହେବ ବୋଲି ଶାହା କହିଛନ୍ତି। ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରି ଆସିଛି ବୋଲି ଗୃହମନ୍ତ୍ରୀ କହୁଛନ୍ତି। ଆସନ୍ତାକାଲି ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ତାମିଲନାଡୁରେ ଜୋରଦାର ପ୍ରଚାର ଚାଲୁ ରହୁଛି। ବିଜେପି ନେତ୍ରୀ ଖୁସବୁ ଘରକୁ ଘରକୁ ଯାଇ କ୍ୟାମ୍ପେନିଂ କରୁଛନ୍ତି। ଏପ୍ରିଲ 6ରେ ତାମିଲନାଡୁରେ ନିର୍ବାଚନ ହେବ। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସବୁ ଆସନରେ ମତଦାନ କରାଯିବ। କେରଳରେ କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଚାର। ନିଜ ଭାଷଣରେ ପ୍ରିୟଙ୍କା କେରଳ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କେରଳରେ ଶାସକ ଏଲଡିଏଫ୍ ମେଣ୍ଟ ଯୋଗୁଁ ରାଜ୍ୟରେ ହିଂସା ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ନେତ୍ରୀ। ବିଗ୍ ବସ୍ ଫେମ୍ ଏଜାଜ ଖାନଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଏଜାଜକୁ 8 ଘଣ୍ଟା ଧରି ଜେରା କରିବା ପରେ ଏନସିବି ତାଙ୍କୁ ଗିରଫ କରିଛି। ମାମଲାର ଅଧିକ ତଦନ୍ତ କରାଯାଉଛି। ଭାରତରୁ କପା ଆମଦାନୀ କରିବ ପାକିସ୍ତାନ, ଏହା ସହିତ ଚିନି କିଣିବ ପାକିସ୍ତାନ। ଏନେଇ ଥିବା କଟକଣାକୁ ବୁଧବାର ହଟାଇ ଦେଇଛନ୍ତି ଇମ୍ରାନ ସରକାର। ଇମ୍ରାନ ଖାନ ମୋଦିଙ୍କୁ ଚିଠି ଲେଖିବାର ଗୋଟିଏ ଦିନ ପରେ ଏ ନୂଆ ଖବର ଆସିଛି ସାମ୍ନାକୁ। ଭାରତରେ ଫ୍ରାନ୍ସ ନୌସେନାର ଦୁଇ ଜାହାଜ। କୋଚିର ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲରେ ଏହି ଦୁଇ ଜାହାଜ ପହଞ୍ଚିଛନ୍ତି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହେବାକୁ ଥିବା ମିଳିତ ସମରାଭ୍ୟାସ ପାଇଁ ଏହି ଦୁଇ ଜାହାଜ ଆସିଛି।